ପହଞ୍ଚିଛନ୍ତି, ତାଙ୍କର 5 ଜଣ ପାଖାପାଖି ଚାଇଲ୍ଡ ଅଛନ୍ତି। ଆମର ସର୍ଜରୀର 5 ଜଣ ଡକ୍ଟର ଅଛନ୍ତି ଏବଂ ତାଙ୍କର ଏସ୍ଆର୍ ଷ୍ଟୁଡେଣ୍ଟ ମାନେ ବି, ଷ୍ଟୁଡେଣ୍ଟ ଆଉ ଏସ୍ଆର୍ ମାନେ ଅଛନ୍ତି। ପାଖାପାଖି 10ରୁ 12 ଜଣ ଡକ୍ଟର ସର୍ଜରୀର, ପ୍ଲାଷ୍ଟିକ ସର୍ଜରୀର ଡକ୍ଟର ମାନେ ବି ଅଛନ୍ତି। ତା ସହିତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର କାଜୁଆଲିଟିରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଇମିଡ଼ିଏଟଲି ପେସେଣ୍ଟ ମାନେ ପହଞ୍ଚିଲା ମାନେ ତାକୁ ଡ୍ରେସିଂ କରାହେଉଛି ଏବଂ ଡ୍ରେସିଂ କରିକି ସାରି ଆମେ ଯେଉଁ ପେସେଣ୍ଟ ମାନେ ଡିଜର୍ଭ କରୁଛନ୍ତି ଆଇସିୟୁ, ଆମେ ଇମିଡ଼ିଏଟଲି ତାକୁ ଆଇସିୟୁ ସେଠି ବେଡ୍ ଭ୍ୟାକାଣ୍ଟ କରିକି ସେଠୁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନଙ୍କୁ ବେଡ୍ ଦରକାର ମଧ୍ୟ ସେଠୁ ବେଡ୍ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଗଲାଣି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନଙ୍କର ଟ୍ରିଟମେଣ୍ଟ ସରିଲା ପରେ ସେମାନଙ୍କୁ ବେଡ୍ ସବୁ ପ୍ରକାର ପ୍ରସ୍ତୁତିରେ ଆମେ ଅଛୁ।
ତାମାନେ ଏସସିବି ପାଖରୁ ସବୁ ପ୍ରକାର ପ୍ରସ୍ତୁତି।
କାର୍ତ୍ତିକେଶ୍ୱର ଭସାଣି ଉତ୍ସବରେ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ବାଣ ଦୁର୍ଘଟଣା ଘଟିଛି, ଏଥିରେ ବହୁତ ଆହତ ହେଇଛନ୍ତି। ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ ଯେଉଁମାନେ ମିନିମମ୍ ଅଛନ୍ତି, ସେ 5-10 ଜଣ ଅଛନ୍ତି। ତ କଟକ ଏସସିବି ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହେଇଯାଇଛି। ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆଇସିୟୁକୁ ନେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ କଥା ଏକ ଆକସ୍ମିକ ଘଟଣା। ଏ ଆକସ୍ମିକ ଘଟଣାକୁ ବର୍ତ୍ତମାନ ଆକଳନ କରିବା ଠିକଣା ନୁହଁ। ବର୍ତ୍ତମାନ ହେଉଛି ଚିକିତ୍ସା ହେଉଛି ମୂଳ କଥା। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏଠି ଯେଉଁମାନେ ଅଛନ୍ତି ଡାକ୍ତରମାନେ ସମସ୍ତେ ଏ ଦିଗରେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ପେସେଣ୍ଟଙ୍କ ସାଥିରେ ଆସୁଛନ୍ତି, ଅନେକ ଆମ୍ବୁଲାନ୍ସରେ ଆସିଛନ୍ତି, ଫାୟାର ଗାଡ଼ିରେ ଆସିଛନ୍ତି ଏବଂ ସହସା ମୁଁ ଏଇଠି ଭୁବନେଶ୍ୱରରେ ଥିଲି, ଏଠି ଆସି ପହଞ୍ଚି। ଏଠିକାର ପୂର୍ବତନ ବିଧାୟକ ବି ମଧ୍ୟ ପ୍ରଭାତ ବାବୁ ଯିଏ ସବୁବେଳେ ଥାଆନ୍ତି ଏଠି ହସ୍ପିଟାଲ କାମରେ, ସେ ବି ଅଛନ୍ତି। ଅନ୍ୟାନ୍ୟ ସମସ୍ତ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ
ଆଗାମୀ 72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇଥିପାଇଁ ସରକାରଙ୍କ ଉପରେ କ'ଣ ସହଯୋଗ?
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ। ଆଗାମୀ ସମୟକୁ ଆମେ ଦେଖିବା କେତେ ସିରିୟସ୍ ପେସେଣ୍ଟ ଆ ଦେହରେ ରହୁଛନ୍ତି। ବର୍ତ୍ତମାନ ତ ଆସିଛନ୍ତି, ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ଭିତରେ ଆସିଛନ୍ତି। ସବୁ ଦାୟିତ୍ୱ ନିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଅଛନ୍ତି ଗଣମାଧ୍ୟମ, ସବୁବେଳେ ଏ ସଂକ୍ରାନ୍ତରେ ସମ୍ବାଦ ରଖିବେ ଏବଂ ଏ ଦିଗରେ ସହଯୋଗ ରଖିବେ।
ଖବର ଏଇଠି ପାଇଲି, ଆସିଥିଲି ନୂଆହାଟର ଗୋଟେ 3 ବର୍ଷର ପିଲାଟି ପଡ଼ିଯାଇଛି, ତାକୁ ଆଇସିୟୁରେ ବ୍ୟବସ୍ଥା କରିବା ପାଇଁ ଆସି ତାକୁ ବ୍ୟବସ୍ଥା କରିସାରିବା ପରେ ଖବର ପାଇ କେନ୍ଦ୍ରାପଡ଼ାର ବାଲିଆରେ କାର୍ତ୍ତିକେଶ୍ୱର ଭସାଣୀରେ ବାଣ ବିସ୍ଫୋରଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ କଟକ ଏସସିବି କରାଯାଇଛି। ଏସସିବିରେ ଏବେ ଦେଖୁଛୁ ବୋଲି ଯେ ପ୍ରାୟ 4ରୁ 5 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭେରି ସିରିୟସ୍, ଗୁରୁତର ଅଛନ୍ତି। ଆଉ ସୁପରିଟେଣ୍ଡେଣ୍ଟ, ଆଡମିନିଷ୍ଟ୍ରେଟିଭ ଅଫିସର, ସମସ୍ତ ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ଲାଗିଛନ୍ତି। ଆଉ ପ୍ରାୟ ଯାହା ଏବେ ଖବରରୁ ଜଣାପଡ଼ୁଛି, ପାଖାପାଖି 30 ଜଣ ଆସି ପହଞ୍ଚି ଯାଇଛନ୍ତି। ଦ୍ରୁତ ଗତିରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ବ୍ୟବସ୍ଥା ମଧ୍ୟ ଏସସିବି ପକ୍ଷରୁ କରାଯିବା କଥା, ଆଉ ସମସ୍ତେ ଉପସ୍ଥିତ ରହି କରୁଛନ୍ତି, ସମସ୍ତ ଡାକ୍ତର ଲାଗିଛନ୍ତି। ତେଣୁ ପ୍ରଭୁଙ୍କ ହାତରେ ଅଛି। ଏ ପ୍ରକାର ଏକ ବାଣ ବିସ୍ଫୋରଣ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ।
ଯେତେ ଆହତ ଆସିବେ ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି ତ?
ସରକାର ମଧ୍ୟ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡାଇରେକ୍ସନ ସବୁବେଳେ ଅଛି, ସବୁବେଳେ ଯେବେ ମଧ୍ୟ ଅଛି। ଆସିଗଲାଣି ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଭାବୁଛି। ସମସ୍ତେ ସଜାଗ ଅଛନ୍ତି। ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ, ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି। ଚିକିତ୍ସା ଚାଲିଛି, ପ୍ରଭୁଙ୍କ ହାତରେ ନିର୍ଭର କରୁଛି। ଏଭଳି ଏକ ପ୍ରାୟ ଯାହା ଦେଖିବୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଦେଖିଲା ଯେଉଁ ଘଟଣା ଯେଉଁଭଳି ଭାବରେ ଚିକିତ୍ସିତ କରାଯାଉଛି, ସେମାନଙ୍କୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିଭଳି ଭାବରେ ମାନେ ଜଣଙ୍କର କାହାର କ୍ଷତି ନ ହଉ।